ବାଲେଶ୍ୱର ଜିଲ୍ଲା ଖଇରା ତହସିଲରେ ଆଜି ବାଲେଶ୍ୱର ଭିଜିଲାନ୍ସ ଟିମ ଦ୍ୱାରା ଛାନଭିନ। ଏକ ଜମି କିଣାବିକାର ଅନିୟମିତତାକୁ ନେଇ ବାଲେଶ୍ୱର ଭିଜିଲାନ୍ସ ଡିଏସ୍ପି ବିକେ ସାମନ୍ତରାୟଙ୍କ ନେତୃତ୍ୱରେ ତହସିଲ ଓ ଖଇରା ପ୍ରାଥମିକ ବିଦ୍ୟାଳୟରେ କାଗଜପତ୍ର ଯାଞ୍ଚ କରିଥିଲେ। ସୂଚନାରୁ ଜଣାଯାଏ ଯେ ଘାଉଲି ପାଣି ନାମକ ଜଣେ ବ୍ୟକ୍ତି ତାଙ୍କ ଜମି କିଣାବିକାର ଅନିୟମିତତା ହୋଇଥିବା ନେଇ ଜିଲ୍ଲାପାଳ ଓ ତହସିଲଦାରଙ୍କ ନିକଟରେ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ନ ପାଇବାରୁ ଶ୍ରୀ ପାଣି ବାଲେଶ୍ୱର ଭିଜିଲାନ୍ସଠାରେ ଅଭିଯୋଗ କରିଥିଲେ। ତାଙ୍କ ଅଭିଯୋଗକୁ ଆଧାର କରି ଭିଜିଲାନ୍ସ ଏସ୍ପି ସୁନୀଲ ସେନାପତିଙ୍କ ନିର୍ଦ୍ଦେଶରେ ଡିଏସ୍ପି ବିକେ ସାମନ୍ତରାୟଙ୍କ ନେତୃତ୍ୱରେ ଭିଜିଲାନ୍ସ ଏକ ଟିମ୍ ତହସିଲ, ଥାନା ଓ ପ୍ରାଥମିକ ବିଦ୍ୟାଳୟରେ ପହଞ୍ଚି ଛାନଭିନ ଆରମ୍ଭ କରିଛନ୍ତି।